ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଗୋଟେ ପ୍ରକାର ଭୋଟ ଗ୍ରହଣ ଆରମ୍ଭ ହୋଇସାରିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଯେଉଁମାନେ ଭୋଟ ଇଲେକ୍ସନ ଡ୍ୟୁଟିରେ ବା ଭୋଟ ପାଇଁ ନିୟୋଜିତ ହେବେ, ସେଇ ଅଫିସରମାନଙ୍କ ପାଇଁ ଆଜିଠୁ ପୋଷ୍ଟାଲ ବ୍ୟାଲେଟର ଆରମ୍ଭ ହୋଇଯାଇଛି। ଏବଂ ଯେଉଁମାନେ ବିଶେଷ କରି ପାରଳାଖେମୁଣ୍ଡି ଏବଂ ମୋହନା ନିର୍ବାଚନ ମଣ୍ଡଳୀର ସରକାରୀ କର୍ମଚାରୀ ଏବଂ ବିଭିନ୍ନ ବେସରକାରୀ ଅନୁଷ୍ଠାନର କର୍ମଚାରୀ ଯେଉଁମାନଙ୍କୁ ଇଲେକ୍ସନ ଡ୍ୟୁଟିରେ ପଠାଯିବ, ଯେଉଁମାନେ ଇଲେକ୍ସନ କାର୍ଯ୍ୟରେ ନିୟୋଜିତ ହେବେ, ସେମାନେ ଆଜି ପାରଳାଖେମୁଣ୍ଡିରେ ଭୋଟ ଦେଉଛନ୍ତି ଏବଂ ଧାଡ଼ି ଧାଡ଼ି କରି ଭୋଟ ଦେଉଛନ୍ତି। ଦେଖିବେ, ପାଖାପାଖି 1 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଲାଣି ଏମିତି ଯେଉଁମାନେ ସରକାରୀ କର୍ମଚାରୀମାନେ ଇଲେକ୍ସନ ଡ୍ୟୁଟିରେ ଯିବେ, ସେମାନେ ଉଭୟ ପାରଳାଖେମୁଣ୍ଡି ଏବଂ ମୋହନା ପାଇଁ ଭୋଟ ଦେଉଛନ୍ତି। ଏବଂ ଏ ଭୋଟ ଆଜିଠୁ ଆରମ୍ଭ ହୋଇ ପାଖାପାଖି 5 ଦିନ ଧରି ଏ ଭୋଟ ଚାଲିବ। ସେମାନେ ଭୋଟ ଗ୍ରହଣ କେନ୍ଦ୍ରରୁ ବ୍ୟାଲେଟ୍ ପେପର ବା ପୋଷ୍ଟାଲ ବ୍ୟାଲେଟ୍ ପେପର ନେଇ ସିଧାସଳଖ ବାହାରକୁ ଯାଉଛନ୍ତି ଏବଂ ନିଜର ଇଚ୍ଛା ମୁତାବକ ଯେଉଁ ଦଳର ପ୍ରାର୍ଥୀଙ୍କୁ ଭୋଟ ଦେବା କଥା ଭୋଟ ଦେଉଛନ୍ତି ଏବଂ ଭୋଟ ଦେବା ପରେ ସେମାନେ ନିଜର ଭୋଟକୁ ଭୋଟ ବକ୍ସ ଭିତରେ ପକାଉଛନ୍ତି। ଆମ ସହିତ ଜଣେ ଭୋଟର ଅଛନ୍ତି, ପଚାରି ବୁଝିବା। କ'ଣ କହିବେ, କେଉଁଥିପାଇଁ ଆଜି ଭୋଟ ଦେଉଛନ୍ତି? ମାନେ ଯେହେତୁ ଡ୍ୟୁଟି ଯିବେ ସେଥିପାଇଁ ନା କ'ଣ କହିବେ?
ଡ୍ୟୁଟି ପଡ଼ୁଛି ଆମକୁ। ଡ୍ୟୁଟି ପଡ଼ିବାରୁ ଆମେ ଆଜି ଭୋଟ ଦେଇକି ଡ୍ୟୁଟିକୁ ଯିବୁ। କାହିଁକି ତିନିଥର ଆମକୁ ଟ୍ରେନିଂ ହେଇସାରିଲାଣି। ଆଜି ଆମକୁ ପୋଷ୍ଟାଲ ବ୍ୟାଲେଟ୍ ଅଛି, ଆଜି ଭୋଟ ଦେଇକି ଆମେ ଯିବୁ, ଡ୍ୟୁଟି ଯିବୁ।
ତ ଇଲେକ୍ସନର ଟ୍ରେନିଂ ଯାହା ଅଛି ସବୁ ସରିଲାଣି ବୋଲି କହିବା କି?
ହଁ, ସରିଲା, ସବୁ ସରିଲା। ତିନିଟା ଟର୍ମ ହେଲା, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଟାଇମ୍ ଆଜି ହେଲା ପରେ ପୋଷ୍ଟ ବ୍ୟାଲେଟ୍ ଦେଇଛନ୍ତି।
ତ ଇଲେକ୍ସନ ଡ୍ୟୁଟି ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି?
ହଁ, ସବୁ ସରିଛି।
ଆପଣ ଯାହା ଶୁଣୁଥିଲେ, ବର୍ତ୍ତମାନ ଇଲେକ୍ସନ ପାଇଁ ଯାହା ସମସ୍ତଙ୍କର ଟ୍ରେନିଂ ଥିଲା, ସମସ୍ତ ପ୍ରକାର ଟ୍ରେନିଂ ସରିଛି। ଏବଂ ପାରଳାଖେମୁଣ୍ଡି ଆସେମ୍ବଲି ପାଇଁ ପାଖାପାଖି 1800 ଭୋଟର ଆଜି ଭୋଟ ଗ୍ରହଣ କେନ୍ଦ୍ର ପୋଷ୍ଟାଲ ବ୍ୟାଲେଟ୍ କେନ୍ଦ୍ରରେ ଅଛନ୍ତି, ଧାଡ଼ି ଧାଡ଼ି କରି ଠିଆ ହେଉଛନ୍ତି ଏବଂ ଭୋଟ ଦେଉଛନ୍ତି। ସେହିପରି ମୋହନା ଯେଉଁ ଭୋଟ କେନ୍ଦ୍ର ଅଛି, ସେଇଥିରେ ମଧ୍ୟ ପାଖାପାଖି 1100 ଜଣ ଭୋଟ ଦେବେ। ଏବଂ ଆଜିଠୁ ଏଇ ଭୋଟ ଯେଉଁ ଭୋଟ ଗ୍ରହଣ କେନ୍ଦ୍ର ପୋଷ୍ଟାଲ ବ୍ୟାଲେଟର ଚାଲିଛି, ତାହା ପାଖାପାଖି 5 ଦିନ ଧରି ଚାଲିବ। କ'ଣ କହିବେ, ଆପଣଙ୍କୁ କେଉଁ କେଉଁ ନିର୍ବାଚନ ମଣ୍ଡଳୀର ଭୋଟର ଏବଂ କେଉଁଠି ନିର୍ବାଚନ ଡ୍ୟୁଟି କରୁଛନ୍ତି?
ମୋର ହେଉଛି ପାରଳାଖେମୁଣ୍ଡି କନଷ୍ଟିଚୁଏନ୍ସିର ଗୁମ୍ମା ପାର୍ଟର। ଆଉ ମୁଁ ବର୍ତ୍ତମାନ ଟ୍ରେନିଂ ସାରି ବର୍ତ୍ତମାନ ଆମ ଭୋଟିଂ ଦେବା, ତାପରେ ଡ୍ୟୁଟି କରିବୁ।
ତାପରେ ଡ୍ୟୁଟି କରିବେ।
12 ତାରିଖରେ ଆସିବୁ, ଏଇଠୁ ଆମେ ଡିସ୍ପୋଜ ହେବୁ।
ଯାହା ଶୁଣୁଥିଲେ, ଯେହେତୁ ଆଗାମୀ ଦିନରେ ସେ ଭୋଟ ଡ୍ୟୁଟି ବା ଇଲେକ୍ସନ ଡ୍ୟୁଟିରେ ବାହାରକୁ ଚାଲିଯିବେ, ସେଥିପାଇଁ ଆଜି ଭୋଟ ଦେଉଛନ୍ତି ଏବଂ ଧାଡ଼ି ଧାଡ଼ି କରି ସରକାରୀ କର୍ମଚାରୀ ମାନେ ଅଛନ୍ତି। ଶୃଙ୍ଖଳିତ ଭାବରେ ଭୋଟଦାନ ପ୍ରକ୍ରିୟା ଚାଲିଛି ଏବଂ ଏହି ପ୍ରକ୍ରିୟା ପାଖାପାଖି 5 ଦିନ ଧରି ଏଇଠି ଏବଂ ଆଉ ଗୋଟିଏ କେନ୍ଦ୍ର ପାରଳାଖେମୁଣ୍ଡି ହାଇସ୍କୁଲ ଯେଉଁ ଅଛି, ମହାରାଜାଙ୍କ କୃଷ୍ଣଚନ୍ଦ୍ର ମହାରାଜାଙ୍କ ବାଳକ ଉଚ୍ଚ ବିଦ୍ୟାଳୟ ଯେଉଁ ଅଛି, ଦୁଇଟି କେନ୍ଦ୍ରରେ ପାରଳାଖେମୁଣ୍ଡି ଏବଂ ମୋହନା ପାଇଁ ଭୋଟ ଗ୍ରହଣ ଚାଲିଛି। ପାରଳାଖେମୁଣ୍ଡି ଆଦର୍ଶ ଦାସ, ଓଟିଭି।